ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୋତ୍ରିମାତୃତ ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁଜନପୁ ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତା ପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହରି ବୋଲ ହରି ବୋଲ ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏ ଆପଣମାନଙ୍କ ଅନୁଷ୍ଠାନ, ମୁଁ ନିମିତ୍ତ ମାତ୍ର, କେହି ନୁହେଁ। ମୁଁ ଆପଣମାନଙ୍କର ଦୟାର ପାତ୍ର। ଆପଣଙ୍କ ଦୟାରୁ ମୁଁ ଟିକେ ବି ଶୁଣିପାରୁଛି। ଇଏ ରାମନାରାୟଣ କଥା କେବେ ବି ଦରଖଣ୍ଡିଆ କରିକି ଶୁଣିବେ ନାହିଁ। ଶୁଣିଲେ କିଛି ଫଳ ପ୍ରାପ୍ତି ହେବ ନାହିଁ। ଆପଣମାନେ ଏକଥା ଶାସ୍ତ୍ରରେ ଶୁଣିଥିବେ। ଆଉ ଯଦି କିଛି ମୋର ତ୍ରୁଟି ରହୁଥିବ, ଆପଣମାନେ ଟିକେ କ୍ଷମା ଦେଉଥିବେ। ଆଉ ଯଦି ଆପଣମାନଙ୍କର କିଛି ବୁଝିବାରେ ସନ୍ଦେହ ହେଉଥିବ, ଅସୁବିଧା ହେଉଥିବ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ଶୁଣୁଛନ୍ତି ପ୍ରହସ୍ତ ମନ୍ତ୍ରୀ ଯୁଦ୍ଧରେ ମୃତ୍ୟୁବରଣ କରିବା ପରେ ରାବଣ କ୍ଷୁବ୍ଧ ହୋଇ ନିଜେ ଆଜି ଯୁଦ୍ଧକୁ ଯାଉଛି। ବହୁ ଲୋକ ବା ବହୁ ସୈନ୍ୟ ସାମନ୍ତ ନେଇ ବହୁ ସମାଗମରେ ଯାଉଛି। ତାଙ୍କୁ ସବୁ କହୁଛି ସୈନ୍ୟ ସାମନ୍ତକୁ ଆଉ ସେନାପତିମାନଙ୍କୁ ବୁଝେଇ ବୁଝେଇକା ଆସୁଛି। ଗୋଟେ କଥା ଶୁଣ, ମନେ ରଖିଥିବ। ରାମ ଲକ୍ଷ୍ମଣ ଆଉ ବିଭୀଷଣ ଆଉ ସେ ଯେଉଁ ଘର ପଡ଼ା ହନୁମାନ, ଏ ଚାରି ଜଣଙ୍କୁ ଯିଏ ଯେଉଁଠି ଦେଖିବ ଶର ମାରିବା କିଛି ଆବଶ୍ୟକତା ନାହିଁ। କାହିଁକିନା ସେମାନେ ମରିକି ପୁଣି ବଞ୍ଚି ଯାଉଛନ୍ତି। ଫୁଲ୍ ବେକଟାକୁ କାଟିବ, ଏ ଚାରି ଜଣଙ୍କର। ତାପରେ ବାନର ଆଉ ଭାଲୁଙ୍କ ବେକ କାଟିବାକୁ ଆମେ ଯେତେ ହେଲେଣି କେତେ ସମୟ ଆମକୁ ଲାଗିବ? ତାପରେ ଆସିକି ଅନ୍ତଃପୁରରେ ସୁଖରେ ରହିବା, ଆଉ କ'ଣ, ଆଉ ଆମର କିଛି ଚିନ୍ତା ନାହିଁ। ତାପରେ ଶ୍ରୋତା ବନ୍ଧୁ, ସମସ୍ତଙ୍କର ପେଣ୍ଟିଂ ଆରମ୍ଭ ହୋଇଗଲା। ଏମିତି ପେଣ୍ଟିଂ ହେଲା ଯେ ବିଭିନ୍ନ ଢଙ୍ଗରେ କିଛି ଚନ୍ଦନ ଆଉ ବିଭୂତିରେ ଚିତ୍ର ବିଚିତ୍ର ଅସୁରମାନେ ହେଇଛନ୍ତି। କିଏ ଚୁଆ ଚନ୍ଦନ ବୋଳି ହୋଇକି ଛାତିକି ଫୁଲେଇକି ଆସୁଛି, କିଏ ତାଳପତ୍ରକୁ ବିଭିନ୍ନ ରଙ୍ଗ କରି ମୁଣ୍ଡରେ ବାନ୍ଧିଛି, କିଏ ଡାଳପତ୍ର ମେଞ୍ଚେ ବାନ୍ଧିଛି ମୁଣ୍ଡରେ, କିଏ ବିଭିନ୍ନ ଧାତୁରେ ଚିତ୍ର ବିଚିତ୍ର ହୋଇଛି, କିଏ ରାଜା ହସ ହସୁଛି ତ କିଏ ହିନ୍ଦୀରେ ଭାୟା ଭାୟା ବୋଲି କହୁଛି, କିଏ ହୁଳହୁଳି ଦେଉଛି ତ କିଏ ଶଙ୍ଖ ବଜାଉଛି। ଏଇଭଳି ବିଭିନ୍ନ ଢଙ୍ଗରେ ଚାଲିଛନ୍ତି। ଅସ୍ତ୍ରଶସ୍ତ୍ର ବହୁତ ବି ହାତରେ ଧରିଛନ୍ତି। ରାବଣ ତାର ଅନ୍ତଃପୁରରୁ ବାହାରିକି ଆସିକି ତାର ତ ମନ ଅଫୁରନ୍ତ ଆନନ୍ଦ ଆଙ୍କୁ ଦେଖିକି। ରାବଣ ପୁଷ୍ପକ ଯାନ ନେଇ ସର୍ପମୟ ଯାନରେ ବସି ଚିନ୍ତା କରୁଛି, ଆଜି ଯୁଦ୍ଧରେ ଆମର ନିଶ୍ଚିତ ଜୟ ହେବ। ପ୍ରଜାମାନେ ଦେଖିକି କହିଲେ, ଆମେ ବନିତାକୁ ଛାଡ଼ି ଦେଇକି ଆବାଳ ବୃଦ୍ଧ ଯୁବକ ସମସ୍ତେ ରାଜାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଯିବୁ। ତାପରେ ରାବଣ ବେଦ ପଢ଼ିବା ବ୍ରାହ୍ମଣକୁ ଡାକିକି ବେଦ ପଢ଼େଇଲେ। ରାକ୍ଷସୀମାନେ ପ୍ରତିଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ସମସ୍ତେ ଶଙ୍ଖ ବଜାଇ ହୁଳହୁଳି ଦେଲେ। ବୀରବାଦ୍ୟ ବାଜିଲା। ବାରାଙ୍ଗନାମାନେ ଆସି ରାଜସଭାରେ ନାଚିଲେ। ରାବଣ ଦଶ ମୁଣ୍ଡରେ 10ଟି ବହୁମୂଲ୍ୟ ସୁବର୍ଣ୍ଣ ମୁକୁଟ ପିନ୍ଧିଲେ। 20ଟି କର୍ଣ୍ଣରେ କୁଣ୍ଡଳ ପିନ୍ଧିଲା, କଙ୍କଣ ପିନ୍ଧିଲା, ଗଳାରେ ପଣ ପଣ ରତ୍ନମାଳା। ଅଭାବ କ'ଣ? ସେତେବେଳେ ତ ରାବଣ ପ୍ରଥମ ଧନୀ। ପଣ ପଣ ରତ୍ନମାଳା ପିନ୍ଧିଲା। ଶତ୍ରୁ ବିଜୟ ଟମକ ବାଜିଲା। ଯୁଦ୍ଧବାଦ୍ୟ ବାଜୁଛି। ରାବଣ ଯୁଦ୍ଧକୁ ଯିବା ଶୁଣି ବିଭିନ୍ନ ବାଦ୍ୟକାର ଆସି ବିଭିନ୍ନ ପ୍ରକାର ବାଦ୍ୟନାଦ କରୁଛନ୍ତି, ବାଦ୍ୟ ବଜାଉଛନ୍ତି। ତିନି ପୁରକୁ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବାଦ୍ୟନାଦ ଶୁଭିଲା। ଦେବତାମାନଙ୍କର ସଙ୍କଟ ତେଣେ ପଡ଼ିଗଲାଣି। ମର୍ଯ୍ୟାଦା ପୁରୁଷ ରାମ ସୁବଳଗିରିରେ ଥାଇ ସବୁ ଶୁଣି ବିଭୀଷଣକୁ କହିଲେ, ଶୁଣ ବିଭୀଷଣ, ତୁମ ଲଙ୍କାର ବାଦ୍ୟଧ୍ୱନି। ଆଜି ବୋଧେ ନିଜେ ରାବଣ ଯୁଦ୍ଧ କରିବାକୁ ଆସିବ, ଯାହା ଜଣାପଡ଼ୁଛି। ସମସ୍ତେ ସଜ ହୁଅ, ଶୀଘ୍ର ଯିବା। ସୈନ୍ୟ ସହିତ ରାବଣକୁ ଏକାଥରେ ହରିବୋଲ କରିଦେବା। ଏକଥା କହି ମର୍ଯ୍ୟାଦା ପୁରୁଷ ରାମ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ମହାଧନୁ ହସ୍ତରେ ଧରି ଆଗେ ଗୋଟେ ଫଲ୍ସ ଫାୟାରିଂ ଗୋଟେ କରିଦେଲେ। ତାପରେ ଲକ୍ଷ୍ମଣ ପ୍ରସ୍ତୁତ ହୋଇ ଧନୁଶର ଧରି ବାହାରିଲେ। ତାପରେ ବିଭୀଷଣ ଆସି ବାନର ସେନାଙ୍କୁ ପ୍ରସ୍ତୁତ କରି ଆଣିଲେ। ତାପରେ ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି। ଆଗକୁ ଦେଖିଲେ ରାବଣ ଅପର୍ଯ୍ୟାପ୍ତ ସୈନ୍ୟ ସାଙ୍ଗରେ ଧରି ଆସୁଛି। ଆଉ କେତେ ହାତୀ ଘୋଡ଼ା ଆସୁଛନ୍ତି। ରାବଣର ଉତ୍ତର ଦ୍ୱାର ବାଟେ ବାହାରିକି ଆସୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ଟିକେ ସୁବଳ ପର୍ବତକୁ ଟିକେ ଉପରକୁ ଉଠିଯାଇ ଦେଖିଲେ ଅପର୍ଯ୍ୟାପ୍ତ ସୈନ୍ୟ ସମୁଦ୍ର ଭଳି ମାଡ଼ି ଆସୁଛନ୍ତି। ମନରେ ଭାବିଲେ, ଏ ରାବଣକୁ ଦେଖିକି ଆମ ବାନରମାନେ ଯୁଦ୍ଧ କ୍ଷେତ୍ରରେ ରହିଲା ଭଳି ମୋତେ କାହିଁ ଆଜି ଜଣାଯାଉନି। ପୁଣି ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବଙ୍କୁ କହିଲେ, ଆଜି ରାବଣ ବହୁତ ରାକ୍ଷସ ସୈନ୍ୟ ସାଙ୍ଗରେ ଧରି ଯୁଦ୍ଧ କରିବାକୁ ଆସୁଛି, ତୁମେ ଆଜି ସାବଧାନ ହୋଇ ସୈନ୍ୟକୁ ଜଗିବ। ତାପରେ ମର୍ଯ୍ୟାଦା ପୁରୁଷ ରାମ ବିଭୀଷଣଙ୍କୁ କହିଲେ, ରାବଣ ସହିତ ଯେଉଁ ରାକ୍ଷସ ସୈନ୍ୟ ଆସିଛନ୍ତି ଏମାନଙ୍କ ନାମ ଯଦି ଜାଣିଛ ତାହେଲେ ପ୍ରକାଶ କର। ବିଭୀଷଣ କହିଲେ, ପ୍ରଭୁ ଟିକେ ଆଗକୁ ଅନାନ୍ତୁ, ସୂର୍ଯ୍ୟଙ୍କ ଭଳି ଯାହାର ତେଜ ଦେଖାଯାଉଛି, ହାତୀ ପିଠିରେ ବସିକି ଆସୁଛି, ତାର ନାମ ବିକମ୍ପନ। ପ୍ରଭୁ ସେ ବୀର ମହାବଳୁଆ, ସିଏ ଯୁଦ୍ଧ କଲେ ଦେବତାମାନେ ତା ଆଗରେ ଠିଆ ହୋଇକି ରହିପାରନ୍ତି ନାହିଁ। ତା ପଛକୁ ପ୍ରଭୁ ଲକ୍ଷ୍ୟ କରନ୍ତୁ, ଯିଏ ସିଂହଧ୍ୱଜ ରଥରେ ବସିକି ଆସୁଛି, ତା ସହିତ ବହୁତ ସୈନ୍ୟ ଅଛନ୍ତି, ଠିକ୍ ଇନ୍ଦ୍ରଧନୁ ଭଳି ଧନୁ ହସ୍ତରେ ଧରିଛି, ସିଏ ରାବଣର ପୁତ୍ର ଇନ୍ଦ୍ରଜିତ। ତା ପଛକୁ ପ୍ରଭୁ ଲକ୍ଷ୍ୟ କରନ୍ତୁ, ଯିଏ ଧନୁକୁ ଧରି ସରୁକୁ ଏରକମ ଜୋଛୁଛି, ବିନ୍ଧ୍ୟ ପର୍ବତ ଭଳି ତାର ବିରାଟ ଶରୀର, ସ୍ୱର୍ଣ୍ଣମାଳା ରଥରେ ବସିଛି, ତାର ନାମ ଅତିକାୟ। ତା ପଛକୁ ଆପଣ ଲକ୍ଷ୍ୟ କରନ୍ତୁ, ଐରାବତ ହସ୍ତି ଭଳି ଦେଖାଯାଉଥିବା ଯେଉଁ ହସ୍ତି, ତା ଉପରେ ବସିକି ସକାଳର ସୂର୍ଯ୍ୟ ପରି ଆଖି ଡୋଳାକୁ ବୁଲଉଛି ଚାରିଆଡ଼େ, ବରଷିବା ମେଘ ଭଳି ଗର୍ଜନ କରୁଛି, ତାର ନାମ ମହୋଦର। ତା ପଛକୁ ଲକ୍ଷ୍ୟ କରନ୍ତୁ, ଯାହାର ଦେହ ରକ୍ତବର୍ଣ୍ଣ ଦେଖାଯାଉଛି, ବଡ଼ ଘୋଡ଼ାରେ ବସିକି ଆସୁଛି, କାଳପାଶ ଭଳି ଗୋଟେ ପାଶ ଧରିଛି, ଦ୍ରୁତ ଗତିରେ ଆସୁଛି, ତାର ନାମ ପିଶାଚ। ଯିଏ ବୃଷଭ ଉପରେ ବସିକି ଆସୁଛି, ଓସାରିଆ ଛାତି, ତାର ନାମ ତ୍ରିଶିରା, ସେ ମହାପ୍ରତାପୀ ଅସୁର। ତା ପଛକୁ ଦେଖନ୍ତୁ, ଯିଏ କୋପାନଳ ହୋଇ ଧନୁକୁ ଟଙ୍କାରୁଛି, ବିଜୁଳି ପରି ତେଜ ଦେଖାଯାଉଛି, ତା ରଥର ଧ୍ୱଜା ମହାସର୍ପ ଭଳି ଦେଖାଯାଉଛି, ତାର ନାମ କୁମ୍ଭ। ତା ପଛକୁ ପ୍ରଭୁ ଲକ୍ଷ୍ୟ କରନ୍ତୁ, ଯାହାର ଶରୀର ଧୂମକେତୁ ଭଳି ଦେଖାଯାଉଛି, ହୀରାବସା ପରିଘକୁ ହସ୍ତରେ ଧରିଛି, ତାର ନାମ ନିକୁମ୍ଭ। ତାପରେ ପ୍ରଭୁ ଦେଖନ୍ତୁ, ଯେଉଁ ରଥରେ ସୁନୀଳ ପତାକା ବନ୍ଧା ହୋଇଛି, ତାର ନାମ ନରାନ୍ତକ। ସେ ରାକ୍ଷସ ଭାରି ଯୁଦ୍ଧପ୍ରିୟ, ତାର ଯୁଦ୍ଧକୁ ଡର ନାହିଁ। ଯେଉଁଦିନ ଯୁଦ୍ଧ କରିବାକୁ ଯୋଦ୍ଧା ପାଏ ନାହିଁ, ବାହାଦୁର ଦେଖାଇ ପର୍ବତକୁ ମୁଠି ମାରି ବାସ୍ଫୋଟ ମାରେ। ତାପରେ ପ୍ରଭୁ ଦେଖନ୍ତୁ, ଯାହା ରଥରେ ବିଚିତ୍ର ପତାକା ଦେଖାଯାଉଛି, ବହୁତ ରାକ୍ଷସ ତାକୁ ଘେରିଛନ୍ତି, ତାଙ୍କର ମୁଖମଣ୍ଡଳ ବିକଟାଳ ଦେଖାଯାଉଛି, କାହାର ବଦନ ମେଘମାଳ ଭଳି ଦେଖାଯାଉଛି, କାହାର ମୁଖ ଉଷ୍ଟ୍ର ବା ଓଟ ପରି ଦେଖାଯାଉଛି, କିଏ ଘୋଡ଼ା ପରି ମୁଖ ହଲାଉଛି। ପୁଣି ଦେଖନ୍ତୁ, କାହାର ମୁଖ ବ୍ୟାଘ୍ର ମୁଖ ଭଳି ଦେଖାଯାଉଛି, କାହାର ମୁଖ ବିଲୁଆ ଭଳି ଦେଖାଯାଉଛି। ତାପରେ ଦେଖନ୍ତୁ, ଯାହାର କର୍ଣ୍ଣରେ ସୁବର୍ଣ୍ଣର କୁଣ୍ଡଳ ଦୋହଲୁଛି, ବହୁମୂଲ୍ୟ ରତ୍ନହାର ବହୁତ ବକ୍ଷ ସ୍ଥଳରେ ଶୋଭା ପାଉଛି, ଶିବଧନୁ ଭଳି ଗୋଟେ ଧନୁ, ଗୋଟେ ନୁହେଁ ତ 10ଟା ହାତରେ 10ଟା ଧନୁ ଧରିଛି, ସେ ହେଉଛନ୍ତି ରାକ୍ଷସ ରାଜା ରାବଣ, ମୋର ଜ୍ୟେଷ୍ଠ ଭ୍ରାତା। ତା ଭଳି ବଳବନ୍ତ ଜଗତରେ କେହି ନାହାନ୍ତି। ଏ କଥା ଶୁଣି ମର୍ଯ୍ୟାଦା ପୁରୁଷ ରାମ କହିଲେ, ପୁରା ଆନନ୍ଦିତ ହେଇକି ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି, ତୁମେ ଯାହା କହିଲ ଠିକ୍ କଥା। ରାବଣର ତେଜ ଅଦ୍ଭୁତ ତେଜ, କେବଳ ତାରି ପାଇଁ ରାକ୍ଷସ ସମାଜ ଭୟଙ୍କର ଦେଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ରାକ୍ଷସଙ୍କୁ ମୁଁ ଯୁଦ୍ଧ କରିକି ମାରିଛି, କିନ୍ତୁ ଏଭଳି ରାକ୍ଷସ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ଭୂତଗଣଙ୍କ ମଧ୍ୟରେ ଯେମିତି ମହାଦେବ ଦେଖାଯାଆନ୍ତି, ସେହିପରି ରାକ୍ଷସଗଣଙ୍କ ମଧ୍ୟରେ ରାବଣ ସେହିପରି ଶୋଭା ପାଉଛି। ତାରି ପାଇଁ ମୋ ହୃଦୟରେ କ୍ରୋଧ ଅଗ୍ନି ଜଳୁଛି। କେତେ ଦିନ ପରେ ମୋର ହାବୁଡ଼ରେ ଆଜି ସିଏ ପଡ଼ିଛି। ସେ କ୍ରୋଧ ଅଗ୍ନି ରାବଣ ରକ୍ତରେ ଶାନ୍ତ ହୋଇଯିବ। ଏତିକି କହି ମର୍ଯ୍ୟାଦା ପୁରୁଷ ରାମ ହସ୍ତରେ ଧନୁଶର ଧରି ଆଗକୁ ଚାଲିଛନ୍ତି। ତାଙ୍କ ପଛେ ପଛେ ଲକ୍ଷ୍ମଣ ଯାଉଛନ୍ତି। ତାଙ୍କ ପଛରେ ସୈନ୍ୟ ସାମନ୍ତ ସାଙ୍ଗରେ ଧରି ସୁଗ୍ରୀବ ରାଜା ଯାଉଛନ୍ତି। ତାଙ୍କ ପଛରେ ବିଭୀଷଣ ଯାଉଛନ୍ତି। ତାପରେ ଶ୍ରୋତା ବନ୍ଧୁ, ବାନର ସେନାମାନେ ଯେମିତି ଚିତ୍ର ବିଚିତ୍ରିତ ରାକ୍ଷସ ସୈନ୍ୟ ଦେଖିଛନ୍ତି, କିଛି ବାନର ଭୂମିକୁ ରାମ୍ପିକି ଧୂଳି ଉଡ଼େଇ ଦେଲେ, ଆଉ କିଛି ବାନର ଆକାଶକୁ ଉଠିଯାଇ ହେଲିକପ୍ଟର ବୁଲିବା ଭଳି ବୁଲିଲେ। ଦୁଇ ପକ୍ଷର ସୈନ୍ୟ ଭେଟାଭେଟି ହେଲେ। ରାବଣ ବାନର ସେନାକୁ ଦେଖି ତାର ମନେ ପଡ଼ିଗଲା ହନୁମାନ ଆଉ ଅଙ୍ଗଦ କଥା। ସୈନ୍ୟଙ୍କୁ ଡାକିକି କହିଲା, ତୁମେ କିଛି ସୈନ୍ୟ ଘର ଦ୍ୱାର ଜଗିକି ଥାଅ। ଆଜି ବାନରମାନେ ମହାବଳିଆର ଦେଖାଯାଉଛନ୍ତି। ଆମେ ଯୁଦ୍ଧକୁ ଆସିବା ଜାଣି ନାନା ପ୍ରକାର ଉତ୍ପାତ କରିପାରନ୍ତି। ଏତିକି କହି ସାରିବା ପରେ ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣର ନଜର ପଡ଼ିଗଲା ମର୍ଯ୍ୟାଦା ପୁରୁଷ ରାମଙ୍କ ଉପରେ। 20ଟା ଆଖିର ଆଉ ପିଛା ପଡ଼ୁନାହିଁ, ନିରୀକ୍ଷଣ କରିକି ଚାହୁଁଛି। କି ରୂପ, କି ମନୋହର ରୂପ! ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣର ବେଳେବେଳେ ସିନା ଅସୁର ଚିନ୍ତାଧାରା, ଆଉ ବେଳେବେଳେ ତାର ପଣ୍ଡିତ ଚିନ୍ତାଧାରା ବି ଅଛି, ଆପଣମାନେ ପୂର୍ବରୁ ଶୁଣିଛନ୍ତି। ତେଣେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ବାନରମାନେ ରାକ୍ଷସ ସୈନ୍ୟଙ୍କ ଉପରକୁ ପଥର ପକାଉଛନ୍ତି ତ ଶାଳ ଗଛରେ ଫୁଟୁଛନ୍ତି। ଆଉ କିଛି ବାହୁ ଯୁଦ୍ଧ କରି ଭୂମିରେ ଗଡ଼ାଗଡ଼ି ହେଉଛନ୍ତି। କିଛି ବାନର ରାକ୍ଷସଙ୍କୁ ବଜ୍ର ପ୍ରହାର ପରି ବିଧା ମାରୁଛନ୍ତି। ଆଉ କେଉଁ ବାନର ରାକ୍ଷସଙ୍କ ପେଟ ଚିରି ଅନ୍ତପୁତୁଳା ବାହାର କରି ସାରିଲେଣି। ଆଉ କେଉଁ ବାନର ଅସୁରଙ୍କ ଆଖି ଖୋଳି ପକାଇଲାଣି ତ କିଏ ତାଙ୍କୁ ରାମ୍ପି ରୁମ୍ପିକି ମାରିଦେଇ ସାରିଲାଣି ତ କିଏ ଦରମରା କରିଦେଇ ସାରିଲେଣି। ଘୋରତର ଯୁଦ୍ଧ ଚାଲିଛି। ବାନରମାନେ ପର୍ବତ ପକେଇକି ଶାଳ ଗଛରେ ପିଟି ବହୁତ ରାକ୍ଷସଙ୍କୁ ମାରି ସାରିଲେଣି। ସେ ପର୍ଯ୍ୟନ୍ତ ରାବଣ ରାମ ନାରାୟଣଙ୍କୁ ଦର୍ଶନ କରୁଛି। ମୃଗ ଦର୍ଶନ କରୁ କରୁ ମୃତ ରାକ୍ଷସଙ୍କ ଉପରେ ରାବଣର ଲକ୍ଷ୍ୟ ପଡ଼ିଗଲା। ଆଶ୍ଚର୍ଯ୍ୟ ହେଇଗଲା ରାବଣ, ଏତେ କମ୍ ସମୟ ଭିତରେ ଆମ ରାକ୍ଷସ ସୈନ୍ୟମାନଙ୍କୁ ଏ ଛାର ବାନରମାନେ ମାରିସାରିଲେଣି। ସାରଥି କହିଲା, ମୋ ରଥ ବାନରଙ୍କ ପାଖକୁ ନିଅ, ପୁରା ପାଖାପାଖିରେ ରଖିବ। ସାରଥି ରଥ ନେଇ ବାନର ସେନାଙ୍କ ପାଖରେ ରଖିଲା। ରାବଣ 20ଟା ହାତରେ, ତାର ତ ଟୋଟାଲ 20ଟା ହାତ, 10ଟା ହାତରେ 10ଟା ଧନୁ ଧରିଛି, ଆଉ 10ଟି ହାତରେ ଶର ଧରିଥିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଅନୁଗ୍ରହ ଯଦି ମୋ ଉପରେ ଥାଏ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି ଆପଣମାନଙ୍କୁ ଅନୁରୋଧ। ମୋର ତ ନାହିଁ, କିଛି ନାହିଁ, ନା ବାଜା ଅଛି, ନା ଗୀତ ଅଛି, ନା କିଛି ନାହିଁ। ଆଉ ଆପଣମାନେ ଦୟାକରି ବିଷୟବସ୍ତୁ ଶୁଣିବେ। ଇଏ ବାଲ୍ମୀକି ରାମାୟଣ କଥା, ଏଥିରେ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରିକି ବିଷୟବସ୍ତୁ ଅଛନ୍ତି, ଯେଉଁଟାକି ଆପଣମାନେ 17 ଖଣ୍ଡ 17 ପ୍ରକାର ରାମାୟଣ ଲେଖାଯାଇଛି, ତା ମଧ୍ୟରେ ଯେଉଁ ଜିନିଷ ନାହିଁ ସେଇ ଜିନିଷ ବାଲ୍ମୀକିଙ୍କ କୃତ ଲେଖାରେ ସବୁ ବିଷୟବସ୍ତୁ ଅଛନ୍ତି। ଆପଣ ଦୟାକରି ଧୈର୍ଯ୍ୟ ରଖି ସମ୍ପୂର୍ଣ୍ଣ ବିଷୟବସ୍ତୁ ଶୁଣିବେ। ଆପଣମାନଙ୍କୁ ଯଦି ଖାଲି ଏଇ ଗପ ଆକାରରେ କଥା ଭଲ ଲାଗେ, ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ସବୁ ଶ୍ରୋତା ବନ୍ଧୁମାନେ, ଇଏ ମୋର ବିଶ୍ୱାସ। ତେଣୁ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ ମଧ୍ୟ କରୁଥିବେ। ଏତିକି ଆଶା ଭରସା ଆପଣମାନଙ୍କ ଉପରେ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ ଇଏ ଅନୁଷ୍ଠାନଟିକୁ ଟିକେ ଆଗକୁ ନିଅନ୍ତୁ। ଆପଣ ଦୟା ନ କଲେ ଇଏ ଅନୁଷ୍ଠାନ ଆଗକୁ ଯିବ ନାହିଁ। ଆଉ ଆପଣମାନେ ଦୟା ନ କଲେ ମୁଁ ମଧ୍ୟ ଶୁଣିପାରିବି ନାହିଁ। ଆପଣଙ୍କ ଦୟାରୁ ଯାହା ହଉ ଟିକେ ରାମ ନାମ ଲେଖା ହେବା ସହିତ ଟିକେ ପଢ଼ିପାରୁଛି ବା ଶୁଣିପାରୁଛି। ଯାହା ହଉ, ଆପଣମାନଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ଏ ରାମନାରାୟଣ ଭଲରେ ରଖନ୍ତୁ। ଆପଣମାନଙ୍କ ସହିତ ଏ ପୃଥିବୀରେ ଯେତେ ନର ନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସେଇ ରାମନାରାୟଣ ଭଲରେ ରଖନ୍ତୁ। ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ରାମନାରାୟଣ ସଦାସର୍ବଦା ଭଲରେ ରଖନ୍ତୁ। ଏତିକି କାମନା କରି ଶ୍ରୀ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ମଥାଲଟା ପ୍ରଣାମ କରି, କୃଷ୍ଣ ଭଗବାନଙ୍କୁ ମଥାଲଟା ପ୍ରଣାମ କରି, ଜଗନ୍ନାଥ ମହାପ୍ରଭୁଙ୍କୁ ମଥାଲଟା ପ୍ରଣାମ କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ଅଧମ ବିଦାୟ ନେଉଛି। ଆପଣମାନଙ୍କ ଅନୁଗ୍ରହ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏତିକି ନିବେଦନ, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ଆଉ ଯଦି କିଛି ଶୁଣିବାରେ କିଛି ଅସୁବିଧା ଭୋଗ କରୁଥିବେ କି କେଉଁଟା ବୁଝି ନ ହେଉଥିବ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଏ ଅଧମ ଆପଣମାନଙ୍କୁ ଉତ୍ତର ଦେବାକୁ ଚେଷ୍ଟା କରିବ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।